ଘରର ମୁଖ୍ୟ ପ୍ରବେଶ ଦ୍ୱାର କେବଳ ଲୋକଙ୍କ ପାଇଁ ପ୍ରବେଶର ଦ୍ୱାର ଭାବରେ କାର୍ଯ୍ୟ କରେ ନାହିଁ, ବରଂ ଭିତର ଏବଂ ବାହାର ଉଭୟ ଶକ୍ତି ପ୍ରବାହର ଦ୍ୱାର ଭାବରେ ମଧ୍ୟ କାର୍ଯ୍ୟ କରେ। ହିନ୍ଦୁ ଧର୍ମରେ ମୁଖ୍ୟ ଦ୍ୱାରକୁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟର ଦ୍ୱାର ଭାବରେ ବିବେଚନା କରାଯାଏ। ଏହି ପ୍ରବେଶ ଦ୍ୱାର ଦେଇ ଦେବୀ ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ତେଣୁ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ସନ୍ଧ୍ୟା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଦୀପ ଜାଳିବା ପ୍ରଥା ରହିଛି। ହେଲେ ମୁଖ୍ୟ ଦ୍ୱାରରେ ରଖାଯାଇଥିବା କିଛି ଜିନିଷ କେତେକ ସମୟରେ ଘରର ସମୃଦ୍ଧିକୁ ପ୍ରତିକୂଳ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଏପରି ଜିନିଷର ଉପସ୍ଥିତି ଆମର ସାମଗ୍ରିକ ଖୁସି ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେଣୁ ଆସନ୍ତୁ ଜାଣିବା ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କେଉଁ ନିର୍ଦ୍ଦିଷ୍ଟ ଜିନିଷଗୁଡ଼ିକୁ ଏଡ଼ାଇବା ଉଚିତ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କେବେ ବି ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଏପରି କରିବା ଅଶୁଭ ବୋଲି ବିବେଚନା ହୋଇଥାଏ। ବାସ୍ତୁ ଅନୁସାରେ ଦେବୀ ଲକ୍ଷ୍ମୀ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ପ୍ରବେଶ କରନ୍ତି। ତେଣୁ ସର୍ବଦା ଏହାର ସଫାସୁତୁରାକୁ ପ୍ରାଥମିକତା ଦେବା ଉଚିତ ଏବଂ ନିଶ୍ଚିତ କରିବା ଉଚିତ ଯେ ସେଠାରେ କୌଣସି ମଇଳା ଜମା ନହେବ। ଘରର ପ୍ରବେଶ ଦ୍ୱାରରେ ଗଛ ରଖିବା କେବଳ ଘରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ନାହିଁ, ବରଂ ନକାରାତ୍ମକତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ମୁଖ୍ୟ ଦ୍ୱାରରେ ଶୁଖିଲା ଗଛ ରଖିବା ଅଶୁଭ ପ୍ରମାଣିତ ହୋଇପାରେ। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାରରେ ଶୁଖିଲା ଗଛ ରଖିବା ଉଚିତ ନୁହେଁ, କାରଣ ସେମାନଙ୍କର ଉପସ୍ଥିତି ଘର ମଧ୍ୟରେ ଝଗଡ଼ା ଏବଂ ବିବାଦ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଘରର ମୁଖ୍ୟ ଦ୍ୱାରରେ ଜୋତା ଏବଂ ଚପଲ ଭଳି ପାଦୁକା ରଖିବା କଡ଼ାକଡ଼ି ଭାବରେ ଏଡ଼ାଇବା ଉଚିତ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ବାସ୍ତୁ ଅନୁସାରେ ଏହି ଅଭ୍ୟାସ ଜଣଙ୍କର ଆର୍ଥିକ ସ୍ଥିରତା ଉପରେ ମଧ୍ୟ କ୍ଷତିକାରକ ପ୍ରଭାବ ପକାଇଥାଏ। ଘରର ସିଧାସଳଖ ସାମ୍ନାରେ କୌଣସି ଜମି ରହିଥିବା ମଇଳା ପାଣି କିମ୍ବା ଖୋଲା ଗାତ ରହିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏପରି ପରିସ୍ଥିତି ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ତେଣୁ ଏପରି ଯେକୌଣସି ଗାତକୁ ପୂରଣ କରିବା ଉଚିତ। ଏହା ବ୍ୟତୀତ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଭଙ୍ଗା ଜିନିଷ କିମ୍ବା ପରିତ୍ୟକ୍ତ ଅଳିଆ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏପରି ଭୁଲ ଘରର ପ୍ରଗତିରେ ବାଧା ସୃଷ୍ଟି କରେ ଏବଂ ଗ୍ରହ ଗ୍ରନ୍ଥ ରାହୁ ଏବଂ କେତୁର ନକାରାତ୍ମକ ପ୍ରଭାବକୁ ବୃଦ୍ଧି କରେ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କଣ୍ଟାଯୁକ୍ତ ଗଛ ଲଗାଇବା ଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ ଏବଂ ଜୀବନରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଥାଏ।